ମୟୂରଭଞ୍ଜ ଛାତ୍ର ଓ ବିଜେଡି ତରଫରୁ MPL ମୟୂରଭଞ୍ଜ ପ୍ରିମିୟମ ଲିଗ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଳା ଜଗନ୍ନାଥୀ ଫୁଟବଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ନଗର ଯୁବ ସଭାପତି ଅନିଲ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏମ୍ପିଏଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 11 ନମ୍ବର ୱାର୍ଡ ଜଗନ୍ନାଥୀ ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠ ଗୋଟି ଦଳ ସାମିଲ ହୋଇଥିଲେ। ସେଗୁଡ଼ିକ ହେଲେ ଡେକର୍ସ ଫୁଟବଲ team, night Riders ଫୁଟବଲ team, Marangaburu ଫୁଟବଲ team, JKYC ଫୁଟବଲ team, dark night ଫୁଟବଲ team, danger ଫୁଟବଲ team, Kamal ଫୁଟବଲ team, Udala fighters ଫୁଟବଲ team. Basudev Patra ଓ ମଳୟ କୁମାର ଜେନାଙ୍କ ରିପୋର୍ଟ, ଓଡି ରିପୋର୍ଟର।